ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା। ପ୍ରଥମେ ଯାହା ଖବର ହସ୍ତଗତ ହେଉଛି, ଆଜି ଭାରତୀୟ ତଟରକ୍ଷୀ ବାହିନୀ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଭାରତୀୟ ତଟରକ୍ଷୀ ବାହିନୀ ଆଜି ପାଳୁଛି ତାର 46ତମ ପ୍ରତିଷ୍ଠା ଦିବସ। ତେବେ ସୀମାର ସୁରକ୍ଷା ପାଇଁ 1978 ମସିହାରେ ଗଠିତ ହୋଇଥିବା ଭାରତୀୟ ତଟରକ୍ଷୀ ବାହିନୀର ଆଜି 46ତମ ପ୍ରତିଷ୍ଠା ଦିବସ ଅବସରରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଆଜି ପ୍ରକାଶ କରାଯାଇଛି ଯେ ବିଗତ ବର୍ଷରେ ବା 2021 ମସିହାରେ ଭାରତୀୟ ତଟରକ୍ଷୀ ବାହିନୀ କେଉଁ କେଉଁ ସଫଳତା କରିଛି ବା କେଉଁ କେଉଁ ସଫଳତା ହାସଲ କରିଛି। ସଫଳତା ମଧ୍ୟରେ ରହିଛି ଯାହା ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 3985 କୋଟି 50 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଛି ଏବଂ ତା ସହିତ 1226 ଜଣ ବୁଡ଼ି ଯାଉଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଏ ଦୁଇଟି ତାର ସଫଳତାକୁ ନେଇ ଆଜି ତାର 46ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭାରତୀୟ ତଟରକ୍ଷୀ ବାହିନୀ। ତେବେ ସୀମାର ସୁରକ୍ଷା ପାଇଁ 1978 ମସିହାରେ ଗଠନ କରାଯାଇଥିଲା ଭାରତୀୟ ତଟରକ୍ଷୀ ବାହିନୀକୁ ଏବଂ ଏହା ସହିତ ସଂଗଠନରେ 158ଟି ଜାହାଜ ସମେତ 70ଟି ବିମାନ ମଧ୍ୟ ସାମିଲ ହୋଇସାରିଛି। 2025 ସୁଦ୍ଧା ଏହି ସଂଖ୍ୟା 200ରୁ 200 ଏବଂ 80କୁ ବୃଦ୍ଧି କରିବାକୁ ମଧ୍ୟ ଲକ୍ଷ୍ୟ କରାଯାଇଛି। ଏବଂ ଅପରପକ୍ଷରେ ପ୍ରତିଷ୍ଠା ହେବା ପରଠାରୁ ତଟରକ୍ଷୀ ବାହିନୀ ମୋଟ 11,924 କୋଟି ଟଙ୍କାର ଡ୍ରଗ୍ସ ଜବତ କରିଥିବା ବେଳେ ସମୁଦ୍ରରେ ବୁଡ଼ି ଯାଉଥିବା 11,082 ଲୋକଙ୍କ ଜୀବନ ମଧ୍ୟ ରକ୍ଷା କରିବାରେ ସଫଳ ହୋଇଛି ଭାରତୀୟ ତଟରକ୍ଷା ବାହିନୀ। ଏବଂ ଏହାପରେ ଆସିବା ପରବର୍ତ୍ତୀ ଖବରକୁ, ଯାହା ରହିଛି କରୋନା ସମ୍ପର୍କିତ ଖବର। ତେବେ କରୋନା ଯୋଗୁଁ ଆଜି ଭାରତ ଏବଂ ସମଗ୍ର ରାଜ୍ୟରେ କ'ଣ କ'ଣ ସ୍ଥିତି ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। କରୋନା ସମ୍ପର୍କିତ ଯାହା ଖବର ହସ୍ତଗତ ହେଉଛି, ଦେଶରେ କରୋନା ମହାମାରୀ ଯୋଗୁଁ ଆତଙ୍କ ମଧ୍ୟ ଦେଖାଦେଇଛି। ତେବେ କରୋନାର ମହାମାରୀ ସଂଖ୍ୟା ଯେତିକି ଦିନକୁ ଦିନ କମିବାରେ ଲାଗୁଛି, ଅପରପକ୍ଷରେ କରୋନା ମୃତ୍ୟୁ ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇଛି ବୋଲି ମଧ୍ୟ ଆମେ କହିପାରିବା। ତେବେ ଏହା ସହିତ ଗତ 24 ଘଣ୍ଟାରେ 1,67,059 ଜଣ ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ କରୋନାରେ ମୋଟ 1192 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ତେବେ ମୃତ୍ୟୁ ସଂଖ୍ୟା ଲଗାତାର ବଢ଼ୁଥିବାରୁ ସରକାରଙ୍କର ମଧ୍ୟ ଏନେଇ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଗୋଟିଏ ପଟେ ଡୋଜ୍ ତ ଟିକାକରଣ ତ ଜାରି ରହିଛି, କିନ୍ତୁ ଟିକାକରଣ ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ ଯେହେତୁ କରୋନା ସଂକ୍ରମଣ ଦିନକୁ ଦିନ କମୁଛି, ଏହା ବର୍ତ୍ତମାନ ସମଗ୍ର ଦେଶ, ସମଗ୍ର ସରକାର ପାଇଁ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପାଇଁ ହେଉ, ଏହା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ଯାହାଫଳରେ ଦୈନିକ ପଜିଟିଭ୍ ହାର 11.6 ପ୍ରତିଶତକୁ ପହଞ୍ଚିଛି ଏବଂ ଦେଶରେ କରୋନା ମୃତକଙ୍କ ସଂଖ୍ୟା 4,96,242 ଛୁଇଁଛି। ତେବେ ସଂକ୍ରମଣ ଆରମ୍ଭରୁ ଇତିମଧ୍ୟରେ ମୋଟ 4,14,69,499 ଜଣ ଆକ୍ରାନ୍ତ ଥିବାବେଳେ 3,92,30,198 ଜଣ ସୁସ୍ଥ ହୋଇଛନ୍ତି। ତେବେ ଏହା ସହିତ ରାଜ୍ୟର ଯାହା ସ୍ଥିତି ରହିଛି, ଆଜି ରାଜ୍ୟରେ ମଧ୍ୟ 17 ଜଣଙ୍କର ଆଉ 17 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଗତକାଲି ମୃତ୍ୟୁ ସଂଖ୍ୟା 18କୁ ଛୁଇଁଥିଲା, ଆଜି 17ରେ ମୃତ୍ୟୁ ସଂଖ୍ୟା ରହିଛି। ଏବଂ ଏହା ସହିତ କଟକ ଜିଲ୍ଲାରୁ ସର୍ବାଧିକ 4 କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବା ବେଳେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ତେବେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ମାଲକାନଗିରି ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8629କୁ ବୃଦ୍ଧି ପାଇଛି। ତେବେ ଆଜି କରୋନାରୁ ସୁସ୍ଥ ହୋଇଛନ୍ତି 8181 ଜଣ ଏବଂ ଏହାକୁ ମିଶାଇ ଏବେ ସୁଦ୍ଧା 12,52,326 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ବି 42,098 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 3086 କରୋନା ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତନ୍ମଧ୍ୟରୁ 17 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏବଂ ଯଦି ଆପଣ ଦେଖିବେ, ସୁସ୍ଥ ହାର ଏବଂ ମୃତ୍ୟୁର ହାର ଉଭୟ ପାଖାପାଖି ସମାନ ରହିଛି ବା ସ୍କେଲ୍ ପାଖାପାଖି ସମାନ ରହିଛି, ଯାହାଫଳରେ ବର୍ତ୍ତମାନ ସମଗ୍ର ସ୍ୱାସ୍ଥ୍ୟ ବିଭାଗ ହେଉ କିମ୍ବା ସରକାରଙ୍କ, ରାଜ୍ୟ ସରକାରଙ୍କ କଥା ହେଉ, ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏବଂ ଏହା ସହିତ ଯାହା ପୁରା ଅପଡେଟ୍ ରହିଥିଲା ଏବଂ ଯେ କରୋନାର ସଂକ୍ରମଣ କେଉଁଭଳି ଭାବରେ କମିବାରେ ଲାଗିଛି ଏବଂ ଏଥିସହିତ ମୃତ୍ୟୁ ସଂଖ୍ୟା କେଉଁଭଳି ଭାବରେ ବଢ଼ିବାରେ ଲାଗୁଛି। ଏବଂ ଅନ୍ୟପଟେ ଆଜି ଆରମ୍ଭ ହେଉଛି ବଜେଟ୍ ଅଧିବେଶନ ଏବଂ ବଜେଟ୍ ଅଧିବେଶନରେ ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ଅଧିବେଶନକୁ ଉପସ୍ଥାପନ କରୁଛନ୍ତି। ଦିନ 11ଟାରୁ ଏହି ଅଧିବେଶନ ଆରମ୍ଭ ହୋଇଛି। ତେବେ ଅଧିବେଶନ ଆରମ୍ଭ ହେବା କ୍ଷଣି ଯାହାକୁ ଦେଖାଯାଉଛି ଯେ 2ରୁ 3 ଘଣ୍ଟା କାଳ ଏହି ସମୟ, 3 ଘଣ୍ଟା ଧରି ନିର୍ମଳା ସୀତାରମଣ ତାଙ୍କର ବଜେଟ୍ ଅଧିବେଶନକୁ ଜାରି ରଖିବେ। ଗତ ଅଧିବେଶନରେ ତାଙ୍କୁ ମୋଟ 162 ମିନିଟ୍ର ସମୟ ଲାଗିଥିଲା ବଜେଟ୍ ଅଧିବେଶନକୁ ଉପସ୍ଥାପନ କରିବା ପାଇଁ। ତେବେ ଅଧିବେଶନରେ କ'ଣ କ'ଣ ନୂଆ ରହିବ ବା କେଉଁ କେଉଁ ଦିଗକୁ ପ୍ରାଧାନ୍ୟ ଦିଆଯାଏ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯାହା ସୂଚନା ହସ୍ତଗତ ହେଉଛି ଯେ କରୋନା ଯୋଗୁଁ ବଜେଟ୍ ଅଧିବେଶନ ପୂର୍ବରୁ ଯେଉଁ ପର୍ବ ରହିଥାଏ, ସେ ପର୍ବକୁ କିଛି କିଛି ମାତ୍ରାରେ ବଦଳାଯାଇଛି। ତେବେ କରୋନା ଯୋଗୁଁ ହୋଇନାହିଁ ପାରମ୍ପରିକ ହାଲୁଆ ସେରିମନି ଏବଂ ହାଲୁଆ ବଦଳରେ ବଜେଟ୍ ପ୍ରସ୍ତୁତିକାରୀ ଅଧିକାରୀଙ୍କୁ ବଣ୍ଟାଯାଇଛି ମିଠା। ଏବଂ ଏଥର ମଧ୍ୟ ପେପରଲେସ୍ ହେବ କେନ୍ଦ୍ର ସରକାରଙ୍କ ବଜେଟ୍। କରୋନା ଯୋଗୁଁ ଗତ ବର୍ଷଠାରୁ ଛପା ହେଉନାହିଁ ବଜେଟ୍ ବୁକ୍ ଏବଂ ୟୁନିୟନ ବଜେଟ୍ ଆପ୍ରେ ସାଂସଦମାନଙ୍କୁ ମିଳିବ ବଜେଟ୍। ଯେଉଁ ଆପ୍ ରହିଛି ୟୁନିୟନ ବଜେଟ୍ର, ସେ ବଜେଟ୍ ଆପ୍ ମାଧ୍ୟମରେ ସମସ୍ତ ସାଂସଦମାନଙ୍କୁ ବଜେଟ୍ ସମ୍ପର୍କିତ ଖବର ସେଇ ଆପ୍ରୁ ହିଁ ମିଳିବ, ହସ୍ତଗତ ହେବ। ଏବଂ ପୂର୍ବରୁ ବଜେଟ୍ ବ୍ରିଫକେସ୍ ବହି ଖାତା ହୋଇଥିଲେ, ଏବେ ଆପ୍ ଜରିଆରେ ସେମାନେ ଏହାକୁ ହସ୍ତଗତ କରିପାରିବେ। ତେବେ କରୋନା ଯୋଗୁଁ ଅଲଗା ଅଲଗା ସମୟରେ ଚାଲିବ ସଂସଦର ଉଭୟ ଗୃହ।
2 ଘଣ୍ଟାରୁ ଅଧିକ ହୋଇପାରେ ନିର୍ମଳାଙ୍କ ବଜେଟ୍ ଅଭିଭାଷଣ। 2020ରେ ନିର୍ମଳାଙ୍କ ବଜେଟ୍ ଭାଷଣ ଥିଲା ସର୍ବାଧିକ 162 ମିନିଟ୍। ତେବେ ଯେହେତୁ ବର୍ତ୍ତମାନ ବଜେଟ୍ ଅଧିବେଶନ ଉପସ୍ଥାପନ ହେଉଛି ଏବଂ ନିର୍ମଳା ସୀତାରମଣ ବଜେଟ୍ ଅଧିବେଶନ ବଜେଟ୍କୁ ଉପସ୍ଥାପନ କରୁଛନ୍ତି ଏବଂ କିଛି ସମୟ ମଧ୍ୟରେ ବଜେଟ୍ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ନେଇ ମଧ୍ୟ ଆମେ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବୁ। ତେବେ ଏହାପରେ ଆସିବା, କୋଭିଡ କଟକଣା ଯୋଗୁଁ 20 ଦିନ ଧରି ବନ୍ଦ ଥିଲା ଶ୍ରୀମନ୍ଦିର ଏବଂ ଆଜିଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲୁଛି ଶ୍ରୀମନ୍ଦିର ଏବଂ ଜଗାଙ୍କୁ ଦର୍ଶନ କରିବା ପାଇଁ ଭାବବିହ୍ୱଳ ଅଛନ୍ତି ସମସ୍ତ ଶ୍ରୀମନ୍ଦିର ଭକ୍ତଗଣ। ତେବେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଥିବାରୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଅନୁସାରେ ଭକ୍ତଙ୍କ ଲାଗି ଆଜିଠୁ ଖୋଲୁଛି ଶ୍ରୀମନ୍ଦିର ଏବଂ ପ୍ରାୟ 3 ସପ୍ତାହର ବ୍ୟବଧାନ ପରେ କାଳିଆଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସମସ୍ତ ବ୍ୟବସ୍ଥା କରୋନା କଟକଣାକୁ ଆଖି ଆଗରେ ରଖାଯାଇ କରାଯାଇଛି। ତେବେ ସମସ୍ତଙ୍କୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଥିଲା। ତେବେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ମଧ୍ୟ ଏନେଇ ଜାରି କରାଯାଇଥିଲା। ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ଜାରି ରହିବ ବା ମନ୍ଦିର ଖୋଲା ରହିବ ଏବଂ ସେହି ସମୟରେ ସକାଳ 6ରୁ ରାତି 9 ମଧ୍ୟରେ ଶ୍ରଦ୍ଧାଳୁମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏବଂ ଏହା ସହିତ ପ୍ରଥମ ଦିନରୁ ଭକ୍ତଙ୍କ ଗହଳି ଅନୁମାନ କରାଯାଉଥିବାରୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦର୍ଶନ ବ୍ୟବସ୍ଥାର ତଦାରଖ ନିଜେ କରିଥିଲେ ଏବଂ ଭକ୍ତଙ୍କ ଲାଗି ସିଂହଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଭକ୍ତମାନେ ପୂର୍ବଭଳି ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର କିମ୍ବା RTPCR test report ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ବୋଲି ମଧ୍ୟ ଏସ୍ଓପିରେ ଦର୍ଶାଯାଇଛି। ତେବେ ପୁରୀରେ ସ୍ଥାନୀୟ ବାସିନ୍ଦା ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ସାନିଟାଇଜେସନ୍ ପାଇଁ ପୂର୍ବଭଳି ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ମଧ୍ୟ ଏସ୍ଓପିରେ ଦର୍ଶାଯାଇଛି। ତେବେ ଏହା ସହିତ ରାଜ୍ୟରେ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ସଂକ୍ରମଣ କମିବାରେ ଲାଗିଛି ଏବଂ ମୃତ୍ୟୁର ହାର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ହୋଇଛି। ଯେହେତୁ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ନିର୍ବାଚନ ପାଇଁ ମାହୋଲ ସମଗ୍ର ଅଞ୍ଚଳରେ, ସମଗ୍ର ରାଜ୍ୟରେ ମାହୋଲ ସରଗରମ ରହିବ ଏବଂ ଏହାକୁ ନେଇ ବର୍ତ୍ତମାନ ଚିନ୍ତା ମଧ୍ୟ ପ୍ରକଟ କରାଯାଇଛି ଯେ କେଉଁଭଳି ଭାବରେ ରାଜ୍ୟରେ ନିର୍ବାଚନକୁ ତ୍ୱରାନ୍ୱିତ କରାଯିବ। ଯେହେତୁ କୁହାଯାଇଛି ତ କୋଭିଡ ନିୟମକୁ ପାଳନ କରି ପଞ୍ଚାୟତ ନିର୍ବାଚନକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସ୍ୱଚ୍ଛ ଏବଂ ନିର୍ମଳ କରିବା ପାଇଁ, କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିଥିବେ, ବିଗତ କିଛି ଦିନ ହେଲା ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର ସାମ୍ନାକୁ ଆସୁଛି ବା ନିର୍ବାଚନୀ ପ୍ରଚାରରେ ଯେଉଁଭଳି ଭାବରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଛି, ଆକୁ ନେଇ ବର୍ତ୍ତମାନ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ରାଜ୍ୟ ସରକାର ଉଭୟ ଚିନ୍ତାରେ ଅଛନ୍ତି ଏବଂ ସବୁଠାରୁ ଅଧିକ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ ଅଛନ୍ତି। ଯେହେତୁ ନିର୍ବାଚନ ଆଗକୁ ଅଛି ଏବଂ କରୋନା ମହାମାରୀ ତ କମିବାରେ ଲାଗିଛି ସଂକ୍ରମଣ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ମୃତ୍ୟୁହାର ବଢ଼ିବାରେ ଲାଗିଛି, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ସେହି ଚିନ୍ତା ମଧ୍ୟରେ ନିର୍ବାଚନ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଲୋକମାନେ କେଉଁଭଳି ଭାବରେ କୋଭିଡ ନିୟମକୁ ଭଲ ଭାବରେ ପାଳନ କରିବେ, ଯେହେତୁ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ପାଞ୍ଚଟି ପର୍ଯ୍ୟାୟର ନିର୍ବାଚନରେ ପ୍ରଥମରୁ ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଏ ଏବଂ ସ୍ୱଚ୍ଛ ନିର୍ମଳତାର ସହିତ ନିର୍ବାଚନକୁ କେଉଁଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେ ନେଇ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମଗ୍ର ଜିଲ୍ଲାକୁ ବା ପ୍ରତ୍ୟେକଟି ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାକୁ ଏନେଇ କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯେହେତୁ ଦେଶ ପାଇଁ ବଜେଟ୍ ଉପସ୍ଥାପନ ହେଉଛି ଏବଂ ବଜେଟ୍ ଅଧିବେଶନ ଦିନ 11ଟାରୁ ଆରମ୍ଭ ହୋଇସାରିଛି ଏବଂ ଏହି ଅଧିବେଶନରେ ଆଜି ବଜେଟ୍ରେ କେଉଁ କେଉଁମାନଙ୍କୁ ଖୁସି ଖବର ମିଳୁଛି ଏବଂ କେଉଁ କେଉଁମାନଙ୍କ ପାଇଁ ଏ ବଜେଟ୍ ଛୁଆ ହେଉଛି, ତାହା କିଛି ସମୟ ପରେ ଆମେମାନେ ମଧ୍ୟ ପୁଣି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବୁ। ତ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।